ଯୋଗ କର୍ମ ସ କୌଶଲମ, କର୍ମର କୁଶଳତାକୁ ୟୋଗ କୁହାଯାଏ। ଦେଖନ୍ତୁ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ସବୁଠାରୁ ବଡ଼ ଯୋଗୀ ଇଏ ହେଉଛନ୍ତି ମହାପ୍ରଭୁ କାଳିଆ କାହ୍ନୁ କାଳିଆ ସୁନା, ପ୍ରେମର ପରାକାଷ୍ଠା, ଭକ୍ତିର ପରାକାଷ୍ଠା। ସେଇଦିନ ମନେ ପକାଇଲେ ମହାପ୍ରଭୁ ସେଇ ଶବରୀର ଅଇଁଠା ସେବନ କରିଥିଲେ, ମହାଲକ୍ଷ୍ମୀ ମା ଶ୍ରୀୟା ଚଣ୍ଡାଳୀଙ୍କର ହାତରୁ ଭକ୍ଷଣ କରିଥିଲେ। ଏଠି କାଳିଆ ସାଆନ୍ତ ଦେଖନ୍ତିନି କିଛି, ଶ୍ରଦ୍ଧା ଓ ଭକ୍ତିଟିକୁ ସେ ଦେଖିକିରି ରହିଥାନ୍ତି ସବୁବେଳେ। ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ମାନେ ବେଶ, ଇଏ ବେଶ ବିଷୟରେ ବର୍ଣ୍ଣନା କରିବା ଆମ ପାଇଁ ସମ୍ଭବ ନୁହେଁ। ନୀଳ କନ୍ଦରେ ଦେଖନ୍ତୁ କି ସୁନ୍ଦର ଲାବଣ୍ୟମୟ ଆଜି ହସି ଯାଉଛନ୍ତି ମହାପ୍ରଭୁ। ନୀଳାଦ୍ରି ବିଜେ କରିବା ପାଇଁ ପାର୍ଶ୍ୱ ଦେବତା ମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଆହା ହା ହା ହା, ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ଆପଣ ଦର୍ଶନ କରୁଛନ୍ତି। ବୋଧହୁଏ ମହାପ୍ରଭୁ ଏ କଳି ଯୁଗରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏ ବ୍ରହ୍ମ ସ୍ୱରୂପ ବ୍ରହ୍ମଦାରୁ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ ହୋଇଛନ୍ତି ନୀଳକନ୍ଦରରେ। ମହାପ୍ରଭୁକୁ ପ୍ରାପ୍ତି କରିବାର କୌଣସି ନିୟମ ନାହିଁ। ମୋର ଗୁରୁଦେବ ଶ୍ରୀ ଶ୍ରୀ କୁହନ୍ତି, ଆଖିର ପଲକ ପକେଇବାକୁ ଯେତିକି ସମୟ ଲାଗେ, ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ତାଠାରୁ ଆହୁରି ସମୟ କମ୍ ଲାଗେ। ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। କାଲି ଆମର ଅଧରପଣାର ନୀତି ମଧ୍ୟ ଆପଣ ଧାରା ବିବରଣୀ ମାଧ୍ୟମରେ ଶୁଣିପାରିବେ। ଅଧରପଣାର ତତ୍ତ୍ୱ କ'ଣ, ଇଏ ପଣାକୁ କେଉଁ କେଉଁମାନେ ପିଇବା ଉଚିତ, କାହିଁକି ମହାପ୍ରଭୁଙ୍କୁ ଅଧରପଣା ପିଇବାର ବା ପେଇବାର ଆବଶ୍ୟକତା ପଡ଼ିଲା, ଆପଣମାନେ ଆମ ସହିତ ଯୋଡ଼ି ହୋଇକିରି ରହିବେ। ଇଏ କନକ ଟିଭି ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ କାଲି ଧାରା ବିବରଣୀ ଶ୍ରବଣ କରିବେ। ମହାପ୍ରଭୁଙ୍କର ଯେଉଁ କୋଟି କୈବଲ୍ୟ ରୂପକୁ ଆପଣ ଦର୍ଶନ କରୁଛନ୍ତି, ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଇଏ ଦର୍ଶନ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆମକୁ ଗୋଟିଏ ବର୍ଷ। ଏ ଦର୍ଶନରେ ହିଁ ମୁକ୍ତି ମିଳିଯାଏ, କୈବଲ୍ୟ ପ୍ରାପ୍ତି ହେଇଯାଏ। ପ୍ରଭୁ ଆଜି ମହାପ୍ରଭୁ ବତେଇ ଦଉଛନ୍ତି, ଇଏ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହେଇଗଲା। ଶ୍ରାବଣ ସଂକ୍ରାନ୍ତି ପରଠାରୁ କେଉଁମାନେ ମାନିଥାନ୍ତି, କେଉଁମାନେ ପୂର୍ଣ୍ଣିମା ପରଠାରୁ ମାନିଥାନ୍ତି। କିନ୍ତୁ କାଳିଆ ସାଆନ୍ତଙ୍କର ମହାପ୍ରଭୁ ଆଜି ଚୂଡ଼ା ଘଷା ଖାଇବେ। ଏକାଦଶୀ ତିଥିରେ ମହାପ୍ରଭୁ ଚୂଡ଼ା ଘଷା, ଇଏ ଚୂଡ଼ା ଘଷା ଟିକିଏ ପାଇବା ପାଇଁ ବହୁ ଭକ୍ତଙ୍କ ମନରେ ମଧ୍ୟ ମନ ହୋଇଯାଇଥିବ। ଆହା, ଛୋଟ ଶିଶୁ ବାଳ ଗୋପାଳ ଭଳିଆ ଦେଖାଯାଉଛନ୍ତି, ହାତଟିକୁ ଟେକି ଦଉଛନ୍ତି ପ୍ରଭୁ। ସେ ସଚିଦାନନ୍ଦ ଘନ ନିରାକାର ବ୍ରହ୍ମରେ ଆସକ୍ତ ଚିତ୍ତ ପୁରୁଷମାନଙ୍କର ସାଧନା ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ। କାରଣ ଦେହାଭିମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ ହୋଇଥାଏ। ଯଦି ଗର୍ବ ଅହଙ୍କାରର ସହିତ ଆମେ ତପସ୍ୟା କରିବା, ଯୋଗ ସାଧନା କରିବା, ତାହେଲେ ମହାପ୍ରଭୁଙ୍କୁ ପାଇବା ବୋଧ ହୁଏ କଷ୍ଟ ହୋଇପାରେ। ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ମାର୍ଗ। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟାସ ମତ୍ପରଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତୋପାସତେ। ମୋର ପରାୟଣ ହୋଇଥିବା ଯେଉଁ ଭକ୍ତମାନେ ସମସ୍ତ କର୍ମ ମୋ ଠାରେ ଅର୍ପଣ କରିଦେଇ ମୋତେ ଅର୍ଥାତ ସଗୁଣ ରୂପ ପରମେଶ୍ୱରଙ୍କୁ ହିଁ ଅନନ୍ୟ ଭକ୍ତି ଯୋଗରେ ଚିନ୍ତନ ରହିତ ହୋଇ ନିରନ୍ତର ଭଜନ୍ତି, ତେଷାମହಂ ସମୁଦ୍ଧ ମୃତ୍ୟୁ ସଂସାର ସାଗରାତ ଭବାମି ନାଚିରାତ ପାର୍ଥ ମୟାବେଶିତ ଚେତସାମ। ମୋ ଠାରେ ଚିତ୍ତ ନିବେଶ କରିଥିବା ସେହି ପ୍ରେମୀ ଭକ୍ତମାନଙ୍କୁ ମୁଁ ଶୀଘ୍ର ହିଁ ମୃତ୍ୟୁ ରୂପକ ସଂସାର ସାଗରରୁ ଉଦ୍ଧାର କରିଦିଏ। ମୃତ୍ୟୁ ରୂପକ ସଂସାର ସାଗରରୁ ମୁଁ ଉଦ୍ଧାର କରିଦିଏ। ମୃତ୍ୟୁ ରୂପକ ମୃତ୍ୟୁ ନିଶ୍ଚିନ୍ତ, ମୃତ୍ୟୁକୁ ଅଟକେଇ ହେବ ନାହିଁ। କିନ୍ତୁ କୋଉଭଳି ଭାବରେ ଆମେ ମୃତ୍ୟୁ ଗ୍ରହଣ କରିବା? ମନେ ପକାନ୍ତୁ ସେଇ ଶିଆଳି ଲଟାର ଉପାଖ୍ୟାନକୁ। ମହାପ୍ରଭୁଙ୍କର ପାଦରେ ଯେତେବେଳେ ଜାରା ଶବରର ଶର ବାଜିଛି, ମହାପ୍ରଭୁ ତାଙ୍କ ପାଇଁ ଚିନ୍ତା କରିନାହାନ୍ତି, ତାଙ୍କ ଗୋପୀଙ୍କ ପାଇଁ ଚିନ୍ତା କରିଛନ୍ତି, ଅର୍ଜୁନ ପାଇଁ ଚିନ୍ତା କରିଛନ୍ତି। କ'ଣ ଆମେ ଶିଖୁଛନ୍ତି? ମହାପ୍ରଭୁ କେବେ ତାଙ୍କ ନିଜ ପାଇଁ ଚିନ୍ତା କରିନାହାନ୍ତି। ମହାପ୍ରଭୁଙ୍କର ଜୀବନ ସବୁଠାରୁ ସଂଘର୍ଷମୟ। ମହାପ୍ରଭୁଙ୍କର ଜୀବନ ସବୁଠାରୁ ସଂଘର୍ଷମୟ। ଦେଖନ୍ତୁ କୋଉଭଳି ଭାବରେ ମହାପ୍ରଭୁ ତାଙ୍କର ବାଲ୍ୟ କାଳରେ ଗଲେ ବନବାସ କରିବା ପାଇଁ, କେତେବେଳେ ମହାଭାରତ ଯୁଦ୍ଧରେ ରହିଲେ।
କାରଣ ତାଙ୍କର ଜୀବନଟି ହେଇଛି ପତିତମାନଙ୍କର ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ମୟବ୍ୟ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟବ୍ୟ ଅତ ଉର୍ଦ୍ଧ୍ୱಂ ନ ସଂଶୟ। ତେଣୁ ମହାପ୍ରଭୁଙ୍କ ଠାରେ ମନ ଲଗାଇବାକୁ ପଡ଼ିବ, ମହାପ୍ରଭୁଙ୍କ ଠାରେ ବୁଦ୍ଧି ଲଗାଇବାକୁ ପଡ଼ିବ। ଇଏ କାଳିଆ ସାଆନ୍ତର ଯେଉଁ ଦିବ୍ୟ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି, ଇଏ ଆଉ କିଛି ସମୟ ପରେ ଆଉ ଏ ଦର୍ଶନ ଆମେ କରିପାରିବା ନାହିଁ। କିନ୍ତୁ ଏ ଯେଉଁ ସୁବର୍ଣ୍ଣ ମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି, ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଯିଏ ତାଙ୍କରି ଠାରେ ନିବାସ କରନ୍ତି, ଯେଉଁମାନେ ତାଙ୍କ ପାଖରେ ମନ ଲଗାନ୍ତି, ସେଇମାନଙ୍କୁ ହିଁ ମୁକ୍ତି ଥାଏ। ଟିକିଏ ମନେ ପକେଇଦେଲେ ମହାପ୍ରଭୁ ପ୍ରସନ୍ନ ହୋଇଯିବେ। ନୀତିକାନ୍ତି ଆରମ୍ଭ ହେବାର ସୂଚନା ମିଳିଗଲାଣି। କ'ଣ କ'ଣ ନୀତିକାନ୍ତି ହେବ ଆଜି ହରିଶୟନ ଏକାଦଶୀରେ, କ'ଣ କ'ଣ ପ୍ରଭୁ କରିବେ? ବଳଭଦ୍ର ମହାପ୍ରଭୁଙ୍କ ପାଖକୁ ବାସୁଦେବ ମହାପ୍ରଭୁ ଚଳନ୍ତି ଆସିବେ, ମା ସୁଭଦ୍ରାଙ୍କ ପାଖକୁ ଭୁବନେଶ୍ୱରୀ ଆସିବେ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.